ମେ ପ୍ରଥମ ସପ୍ତାହରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ମେ 5 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା ଅବପାତରେ ପରିଣତ ହୋଇପାରେ, ପରେ ତାହା ବାତ୍ୟାରେ ପରିଣତ ହେବ କି ନାହିଁ ସେ ନେଇ ସୂଚନା ଦିଆଯାଇ ନାହିଁ। ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହେବ। ତେବେ ଏହା ଓଡ଼ିଶାରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ସେପଟେ ମେ ମାସରେ ଅଧିକ ରହିବ ତାପମାତ୍ରା, ବିଶେଷକରି ଉପକୂଳ ଅଞ୍ଚଳରେ ତାପମାତ୍ରା ଅଧିକ ରହିବ।
ଆପଣଙ୍କର ପୂର୍ବ ଭାରତ ଏବଂ ପୂର୍ବ କେନ୍ଦ୍ରୀୟ ଭାରତ, ଯାହାକି ଉତ୍ତର ଆନ୍ଧ୍ରପ୍ରଦେଶଠାରୁ ଆରମ୍ଭ କରିକି ଓଡ଼ିଶା, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ବିହାର, ଇଷ୍ଟ ୟୁପି, ଏହିସବୁ ଅଞ୍ଚଳରେ ସାଧାରଣ ତାପମାତ୍ରା ଠାରୁ ହାରାହାରି ତାପମାତ୍ରା ମେ ମାସରେ ଅଧିକ ରହିପାରେ। ଏବଂ ଗ୍ରୀଷ୍ମ ପ୍ରବାହ ଅର୍ଥାତ୍ ହିଟ୍ ୱେଭ୍ କଥା କହିଲେ ଉତ୍ତର ଆନ୍ଧ୍ରପ୍ରଦେଶ, ଓଡ଼ିଶାର ଉପକୂଳ ଅଞ୍ଚଳ ନିକଟସ୍ଥ ଆଭ୍ୟନ୍ତରୀଣ ଅଞ୍ଚଳ ଏବଂ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଇଷ୍ଟ ଉତ୍ତରପ୍ରଦେଶରେ କେତେକ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ୍ସ ଡେଭଲପ୍ ହୋଇପାରେ। ବିଶେଷତଃ ଓଡ଼ିଶା କଥା ବିଚାର ନେଲେ ଉପକୂଳ ଅଞ୍ଚଳରେ ବିଶେଷତଃ ତାପମାତ୍ରା ଅଧିକ ରହିବ ଏବଂ ଏହା ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲା ଯେଉଁ ସବୁ ରହିଛି ସେଥିରେ ଅଧିକ ତାପମାତ୍ରା ରହିପାରେ ଏବଂ କିଛି ଦିନ ହିଟ୍ ୱେଭ୍ କଣ୍ଡିସନ୍ସ ବା ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିପାରେ।